ସୁସ୍ୱାଗତ କ୍ରିକେଟ ଟିମ ଡ୍ଯାରା ଅହୋରାତ୍ର କ୍ରିକେଟ ତୁର୍ନାମେଣ୍ଟ ଉଜାପନ। ସୁସ୍ୱାଗତ କ୍ରିକେଟ ଟିମ ଦ୍ୱାରା ଅହୋରାତ୍ର କ୍ରିକେଟ ତୁର୍ନାମେଣ୍ଟ ଉଜାପନ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଶିଆଳ ଗ୍ରାମର ସୁସ୍ୱାଗତ କ୍ରିକେଟ ଟିମ ଦ୍ୱାରା ଚତୁର୍ଥ ବର୍ଷ ଅହୋରାତ୍ର କ୍ରିକେଟ ତୁର୍ନାମେଣ୍ଟ ଗତ 8 ତାରିଖ ଠାରୁ ଆରମ୍ଭ ହୋଇଯାଇଥିବା ବେଳେ ତାର ଆଜି ଉଦଯାପନ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି କ୍ରିକେଟ ଦଳ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଟୁର୍ଣ୍ଣାମେଣ୍ଟ ଫାଇନାଲରେ କେପି ୱାରିୟର ବଡ଼ଝାଡ଼ ସହ ପୁରୀ ୱାରିୟର ନୂଆଗାଁ ପ୍ରତିଯୋଗିତା ପୂର୍ଣ୍ଣ ଖେଳ ହୋଇଥିଲା। ପ୍ରଥମେ କେପି ୱାରିୟର ବଡ଼ଝାଡ଼ ଟସ୍ ଜିତି ବ୍ୟାଟିଂ କରି 80 ରନ୍ କରିଥିବା ବେଳେ ପୁରୀ ୱାରିୟର 79 ରନ୍ କରିଥିଲା। କେପି ୱାରିୟର ବଡ଼ଝାଡ଼ ପ୍ରଥମ ସ୍ଥାନ ଅଧିକାର କରି ଟ୍ରଫି ହାସଲ କରିଥିଲା। ଫାଇନାଲ ଖେଳରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତିନିଧି ହରିହର ଦାସ, ମୁଖ୍ୟ ବକ୍ତା ଭାବେ ବିପ୍ରବାର ତରେଇ, ସମିତି ସଭ୍ୟ ଭୀମସେନ ସେଠୀ, ଟୁର୍ଣ୍ଣାମେଣ୍ଟ ଉପଦେଷ୍ଟା ନଗେନ୍ଦ୍ର କୁମାର ନାୟକ, ଶିକ୍ଷାବିତ୍ ମୁଚିରାମ ନାୟକ, କଂଗ୍ରେସ ଯୁବନେତା ଦୀପକ କୁମାର ଜେନା, ସମାଜସେବୀ ଦେବାଶିଷ ନାୟକ ପ୍ରମୁଖ ଉପସ୍ଥିତିରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଦଳକୁ ପ୍ରତିପକ୍ଷ ଦଳକୁ ଟ୍ରଫି ଓ ସିଲ୍ ପ୍ରଦାନ କରିଥିଲେ। ସମସ୍ତ ଖେଳାଳିଙ୍କୁ ଉତ୍ସାହିତ କରି ରାଜ୍ୟ ସ୍ତରକୁ ଯିବାକୁ ଉତ୍ସାହିତ କରିଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଆଜି ପବିତ୍ର ରାତ୍ରିର ଅବସରରେ ପ୍ରଭୁ କ୍ଷେତ୍ରପାଳଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ଉପସ୍ଥିତ ସମସ୍ତ ଉତ୍ସାହ ଯୁବକ ଭାଇମାନଙ୍କୁ ମୋର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆଜି ଶୁଭରାତ୍ରିରେ ମୁଁ କହିବାକୁ ଚାହେଁ, ଆଜି ଯେଉଁ ଉତ୍ସାହ ସହ ପିଲାମାନେ, ଏଇ ସୁସ୍ୱାଗତ କ୍ରିକେଟ ଟିମ୍ ପିଲାମାନେ ଏଇ ଉତ୍ସାହ ସହ ଆମକୁ ନିମନ୍ତ୍ରଣ କରିଛନ୍ତି, ଆମେ ତାଙ୍କର ଉତ୍ସାହ ଦେଖି ବହୁତ ଗର୍ବ ଗର୍ବିତ। କିନ୍ତୁ
ମୁଁ ଶିଆଳ ଗ୍ରାମର ନଗେନ୍ଦ୍ର କୁମାର ଜଗଦେବ। ସୁସ୍ୱାଗତ କ୍ଲବ୍ ଟିମ୍ ଯେଉଁ କ୍ରିକେଟ ଟିମ୍ କରିଛନ୍ତି, ପିଲାମାନେ, ଯୁବକମାନେ ସମସ୍ତଙ୍କ ଆଗ୍ରହ ଦେଖି ଆମମାନଙ୍କୁ ସମସ୍ତଙ୍କୁ ଡାକିଛନ୍ତି। ଶିଆଳ ଗ୍ରାମର ପ୍ରତ୍ୟେକ ଲୋକ ତାଙ୍କୁ ସହଯୋଗ କରୁଛନ୍ତି ଏବଂ 16ଟି ଟିମ୍ଟିକୁ ନେଇକି କ୍ରିକେଟ ଟିମ୍ ଚାଲିଛି। ଆଜି ହେଉଛି ସେମିଫାଇନାଲ୍। ଏହି ସେମିଫାଇନାଲ୍ର ପିଲାଙ୍କର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଯୁବକମାନେ ବାହାରିବେ, ଭଲ ଖେଳାଳି ବାହାରିବେ, ସେ ଜିଲ୍ଲା ସ୍ତରରେ ଯିବେ। ଜିଲ୍ଲା ସ୍ତରରୁ ଯେଉଁମାନେ ବାହାରିବେ, ପୁରା ରାଜ୍ୟ ସ୍ତରକୁ ଯିବା ପାଇଁ ପିଲାମାନଙ୍କର ମନସ୍ଥ ରହିଛି। ତେଣୁ ସେମାନଙ୍କୁ ଆମେ ସାହାଯ୍ୟ କରୁଛୁ ଯେ କେମିତି ଭଲ ଭଲ ପିଲାମାନେ ଉପକୃତ ହେବେ, ତାରି ଉପରେ ଖେଳ ପ୍ରତିଭା ଚାଲିଛି।
ଆଜି ମୁଁ ଗୋଟେ ମୁଖ୍ୟ ଅତିଥି ହିସାବରେ ଆସି ବର୍ତ୍ତମାନ ଯେଉଁ ସୁସ୍ୱାଗତମ ଶିଆଳ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଛନ୍ତି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆମ କୃଷ୍ଣପ୍ରସାଦ ବ୍ରହ୍ମଗିରି ଯାଇ ପ୍ରମୁଖ ଗୋଟେ ପଞ୍ଚାୟତ ଶିଆଳ। ଶିଆଳ ଗ୍ରାମ ଯେଉଁ ପିଲାମାନଙ୍କ ଯାହା ଏଇ ଯେଉଁ ମନସ୍ଥ ନେଇଛନ୍ତି, ଗୋଟେ ଆଜିକାଲି କ୍ରୀଡ଼ା ମହୋତ୍ସବ ଚାଲିଛି, ପ୍ରତି ଗାଁ ସିଜନ୍ ଚାଲିଛି, ଏହାକୁ ଆମେ ସ୍ୱାଗତ କରୁଛୁ। ଆଉ ଏଇ ଯୁବକମାନଙ୍କ ଏଇ ଯେଉଁ ଇଚ୍ଛା, ଏ କେମିତି ଇଚ୍ଛା ଶକ୍ତି କେମିତି ଆଗକୁ ବଡ଼ ଧରଣ କ୍ରିକେଟ ହଉ, ଏଥିରେ ବହୁତ ପିଲାମାନେ ଆଗକୁ ବଢ଼ନ୍ତୁ। କେମିତି ଖେଳ ପ୍ରତି ଦେଖନ୍ତୁ, ଆଇପିଏଲ୍ ଇଣ୍ଡିଆ ଯେମିତି ଆଇପିଏଲ୍ ପ୍ରତି ଗାଁ ଛୁଆମାନଙ୍କୁ ଯେମିତି ମୌକା ମିଳିପାରୁଛି। ଆଗେ କେବଳ ଗୋଟିଏ ଟିମ୍ ଥିଲା, ଏବେ 10ଟା ଟିମ୍ ଖେଳିକି ପିଲାମାନେ ଯାଉଛନ୍ତି। ଭବିଷ୍ୟତରେ ଯଦି ଆମ ଏରିଆରୁ କିଛି ପିଲା ଆଇପିଏଲ୍ ବି ଖେଳିବା ମୌକା ମିଳେ, ଆମେ ନିଜକୁ ଗର୍ବିତ ମନେ କରିବୁ। ଆଉ ମୁଁ ସମସ୍ତଙ୍କୁ ଆଜି କ୍ରୀଡ଼ା ମହୋତ୍ସବ ଦିନରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଦେଉଛି।
ମାଇସେଲ୍ଫ ଦିଲୀପ କୁମାର ବିଶ୍ୱାଳ। ଆମେ ଅର୍ଗାନାଇଜେସନ୍ ଟିମ୍ ସୁସ୍ୱାଗତ କ୍ରିକେଟ ଟିମ୍ର ଅର୍ଗାନାଇଜେସନ୍ କମିଟି ତରଫରୁ ଫୋର୍ଥ ସିଜନାଲ୍ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିକି ଆଜି ସେମିଫାଇନାଲ୍ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ଆମେ ଦିନରେ ନ କରି ରାତିରେ କରିବାର ଉଦ୍ଦେଶ୍ୟ ହେଲା, କିଛି ୟୁନିକ୍ ଆମେ କରିବୁ। ଆମର ଗାଁ ଗହଳିରେ ଯେଉଁ ଉଦୀୟମାନ ଖେଳାଳି ରହୁଛନ୍ତି, ସେମାନେ କିଛି ସ୍କୋପ୍ ପାଇପାରୁନାହାନ୍ତି ବାହାରକୁ। ସେଥିପାଇଁ ଏହା ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଯଦି ସେମାନଙ୍କୁ ସ୍କୋପ୍ ମିଳିଥାଏ, ତାଙ୍କୁ ସୁଯୋଗ ମିଳେ ବାହାରକୁ ଖେଳିବା ପାଇଁ, ତାହେଲେ ଭଲ ହେଇଥାନ୍ତା। ଆଉ ଆମର କିଛି ସରକାରଙ୍କ ତରଫରୁ ଯଦି ସୁବିଧା ସୁଯୋଗ ମିଳେ, ତାହେଲେ ଆମେ ଆହୁରି ଆଗକୁ ଉନ୍ନତି କରିପାରିବୁ। ଆଉ
ଆଚ୍ଛା, ଆମର ଏଇ ଯେଉଁ ଖେଳ ପ୍ରତିଯୋଗିତାରେ ବର୍ତ୍ତମାନ ଚାଲିଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଏଥିରେ କେତେଟା ଦଳ ଭାଗ ନେଇଛନ୍ତି?
ଏଥିରେ 16ଟା ଦଳ ଭାଗ ନେଇଛନ୍ତି।
କେତେ ଦିନ ଧରି ଚାଲିଛି? କେତେ ଦିନ ଧରି ଚାଲିବ?
ଏହା 5 ଦିନ ଧରି ଚାଲିଅଛି। ଆଉ 2 ଦିନ ଆମର କାଲି ଉଦଯାପନ ଦିବସ ଆରମ୍ଭ ହେବ।
ଆମେ କାହିଁକି ରାତିରେ ଖେଳ କରୁଛେ ବର୍ତ୍ତମାନ? କ'ଣ ପାଇଁ? ସମସ୍ତେ ଦିନରେ କରିବା କଥା, ରାତିରେ କାହିଁକି କରୁଛେ?
ଆମେ ଦେଖିଲୁ ସମସ୍ତେ ପ୍ରାୟ ଆମର ଗାଁ ଗହଳିରେ ଯେଉଁ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ସେ ଦିନରେ କରୁଛନ୍ତି, କିନ୍ତୁ ଆମେ ରାତିରେ କିଛି ୟୁନିକ୍ ଅଲଗା କରିବାକୁ ଚାହିଁଲୁ। ରାତିରେ ଖେଳିଲେ ଆମର ଦେହ ପ୍ରତି ଭଲ ରହିଥାଏ। ତା ସହିତ ଲୋକମାନଙ୍କର ଯେଉଁ ଦିନରେ କାମ ରହୁଛି, ସେମାନେ କାମପତ୍ର ସାରିକି ଆସିକି କିଛି ଏଣ୍ଟରଟେନମେଣ୍ଟ ହେବା ପାଇଁ ଆମେ ରାତିରେ ଏହି ଖେଳଟାକୁ ଆରମ୍ଭ କରିଛୁ। ଦୀର୍ଘ 4 ବର୍ଷ ହେଲା ଆମେ ଏହି ଖେଳ ଆରମ୍ଭ କରି ଆସୁଅଛୁ।
ଭବିଷ୍ୟତକୁ ଆଶା ରଖିଛନ୍ତି?
ଭବିଷ୍ୟତକୁ ଆଶା ରଖିଛୁ ଯେ ସରକାରଙ୍କ ତରଫରୁ କିଛି ଯଦି ସହଯୋଗ ମିଳିବ, ତାହେଲେ ଆମେ ଏହା ଆଗକୁ ଆଗକୁ ଆମେ ବହୁତ ଉନ୍ନତ କରିବାକୁ ଚେଷ୍ଟା କରିବୁ।
କୃଷ୍ଣପ୍ରସାଦ ପ୍ରତିନିଧି ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।